ଏମାନେ ସମସ୍ତେ କଣ ତମର ସୁଖର ସାଥୀ, ଦୁଃଖର ସାଥୀ କେହି ନୁହଁ? ଛି ଭାଗ୍ୟ ଲକ୍ଷ୍ମୀ, ଛି! ଏଭଳି ଭାଇ ଭଉଣୀ କରିଦେବ ବଡ ଭାଇ, ଏ କଥା ଚିନ୍ତା କଲା ବେଳକୁ ମତେ ଘୃଣା ଲାଗୁଛି ଭାଗ୍ୟଲକ୍ଷ୍ମୀ, ଘୃଣା ଲାଗୁଛି ମତେ।
ଘୃଣା ଲାଗିବା ସ୍ୱାଭାବିକ ବଡ ଭାଇ। ଘର ଛାଡ଼ି ଚାଲିଯିବା କଥାଟା ଅଲଗା ଥିଲା, ହେଲେ ତମକୁ ନ ଜଣେଇ ବାହା ହେଇଯିବାଟା ଆଦୌ ଠିକ ହେଲାନି।
ମୋ ଭାଇ ଭଉଣୀ କଣ କରିବେ ନ କରିବେ, ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋ ନିକଟରେ ଅଛି। କୋଉ ସାହସରେ ମୋ ଘର ଭିତରେ ପାଦ ଦେଇଛୁ, ଜବାବ ଦେ।
ବାହାରେ ଦେଖି ଆସିଲି, ଅମର ଆଉ ସନ୍ଧ୍ୟା ପୋଲିସ ବାବୁ ସହିତ କଣ କଥାବାର୍ତ୍ତା ହଉଛନ୍ତି। ପୋଲିସ ବାବୁ କାହିଁକି ଆସିଲେ ବଡ ଭାଇ?
ଭାଇ ବୋଲି ଡାକିବାକୁ ତୁ ମତେ ସାହସ କରିପାରିଲୁ କେମିତି? ବାହାର ମୋ ଘର ଭିତରୁ, ବାହାର ଘର ଭିତରୁ, ବାହାର ଏଠୁ।
ଯୋଉଥିପାଇଁ ଦି ପରିବାର ଭିତରେ ତିକ୍ତତା, ବର୍ଷ ବର୍ଷ ଧରି କୋର୍ଟରେ କେସ୍ ଚାଲିଛି, ସେ ସମ୍ପର୍କକୁ ନେଇ ଏଠିକି ଚାଲି ଆସିଲୁ କେମିତି?
କିନ୍ତୁ ପିଲାଟି ବୋଲି ତମକୁ ବଡ ଭାଉଜ ଆଉ ତାଙ୍କୁ ବଡ ଭାଇ ବୋଲି ମୁଁ ଡାକି ଆସିଛି।
ଆଉ ଡାକିବା ଦରକାର ନାହିଁ, କାରଣ ସେତେବେଳେ ଆମ ଜେଜେ ବଞ୍ଚିଥିଲେ ଆଉ ତମ ବାପାଙ୍କୁ ନା ପୋଷ୍ୟ ପୁତ୍ରର ପରିଚୟ ଦେଇଥିଲେ।
ଏବେ ଆମ ଜେଜେ ନାହାନ୍ତି କି ବାବା ବି ନାହାନ୍ତି, ତେଣୁ ତମ ପରିବାର ସହିତ ଆମ ସବୁ ସମ୍ପର୍କ କଟି ଚାଲିଛି।
ଯଦି ଗୋଟେ ନୂଆ ସମ୍ପର୍କ ତିଆରି କରାଯାଏ?
ସମ୍ପର୍କ ତିଆରି ହେଇସାରିଛି, ଆଉ ଯାହାର ନାଁ ହଉଛି ଶତ୍ରୁତା।
ଯଦି ସେଇଟାକୁ ମିତ୍ରତାରେ ପରିଣତ କରେ?
ସେଟା କେବେ ସମ୍ଭବ ନୁହେଁ। ଆଉ ଯଦି ହୁଏ, କେବଳ ସ୍ୱାର୍ଥ ପାଇଁ। ସ୍ୱାର୍ଥ ହାସଲ ପରେ ସେ ନିଜର ବିଶ୍ୱାସଘାତକ।
ଆଉ ବିଶ୍ୱାସଘାତକ ମାନେ ହିଂସ୍ର ଜାନୁଆର ଠାରୁ ଆହୁରି ଭୟଙ୍କର ହେଇଥାନ୍ତି। ତମେ କାହିଁକି ଆସିକି ଝଗଡ଼ା କରୁଛ? ଏଇ, ତୁ କୁଆଡେ ଆସିଥିଲୁ କହ?
ଆସିଥିଲି ଏଇଠି ସବୁ ଶତ୍ରୁତାକୁ ଶେଷ କରି ଆମ ଭିତରେ ନୂଆ ମିତ୍ରତା ତିଆରି କରିବା।
ଆଚ୍ଛା, ମିତ୍ରତା ସ୍ଥାପନ କରିବାକୁ ତୁ ଆସିଛୁ ନାହିଁ? କେମିତି କହ ତ?
ତମ କହିବା କଥା, ମୋ ବାପା ଭାଗୀରଥି ମାନସିଂ ଶିବରାଜ ମାନସିଂର ରକ୍ତର ପୁଅ ନୁହନ୍ତି। ମୁଁ ବି ମୋ ନିଜ ମୁହଁରେ ସ୍ୱୀକାର କରୁଛି, ମୋ ବାପା ଏ ବଂଶ ରକ୍ତର ପୁଅ ନୁହନ୍ତି।
ଯଦି ତମେ ସବୁ ଜାଣିଛ, ତାହେଲେ ଏଇ କଥା ଏଇ କୋର୍ଟରେ କହିଦଉନ।
ଏତେ ସହଜରେ କେମିତି କହିଦେବି ଯେ?
ଆଉ କଣ ଟଙ୍କା ନେବା ପାଇଁ ଆସିଛ?
ନାଇଁ, ମୁଁ ସେଥିପାଇଁ କିଛି ପ୍ରତିବଦଳ କରିବା ପାଇଁ ଚାହୁଁଛି।
ଆଉ ପୁଣି କି ପ୍ରତିବଦଳ?
କୋର୍ଟରେ ସରେଣ୍ଡର କରି ସେ କେସଟାକୁ ମୁଁ ଉଠେଇ ଆଣିବି, କିନ୍ତୁ ତା ପ୍ରତିବଦଳରେ ମୁଁ ସନ୍ଧ୍ୟାକୁ ବାହା ହେବାକୁ ଚାହେଁ।
ବାହାର ମୋ ଘର ଭିତରୁ।
ଦେଖନ୍ତୁ।
ବାହାର ମୋ ଘର ଭିତରୁ।
ନାଇଁ।
ବାହାର ମୋ ଘର ଭିତରୁ।
ଏତେ ଉତ୍ତେଜନା କଣ ଅଛି?
ଖାଲି କଥାରେ କଥାରେ ଉତ୍ତ୍ୟକ୍ତ ହେଇଛି। ଜମିଦାର ବଂଶର ଖାନଦାନ ରକ୍ତ ଯଦି ଉତ୍ତ୍ୟକ୍ତ ହବ,
କଣ କରିବ? ମର୍ଡର କରିବ? ଏତେ ଦମ କର? ମଦ ଟିକେ ପିଇବା ପାଇଁ ମଦ ଦୋକାନ ସାମ୍ନାରେ ଭିକାରୀ ବୋଲି ହାତ ବାନ୍ଧି ଛିଡା ହଉଛ। ମତେ ବୋଲି ରକ୍ତର ଗରମ ଦେଖାଉଛ। ଘରେ ଚଳିବାକୁ ଅର୍ଥ ନାହିଁ ବୋଲି ଭଉଣୀକୁ ଭଡ଼ା ଲଗେଇ ଚଳୁଛ। ପୁଣି ମାନ ସମ୍ମାନ ଇଜ୍ଜତ ହାତ।
ତୋର ଏତେ ସାହସ, ମୋ ଘର ଭିତରେ ପଶି ମୋ ସ୍ୱାମୀକି ମଦୁଆ ବୋଲି କହିବୁ? ମୋ ନଣନ୍ଦ ଚରିତ୍ରକୁ ଆକ୍ଷେପ କରିବ? ଏ, ବାହାର, ବାହାର ବେ, ବାହାର।
ତମର ପୁଣି ଏତେ ସାହସ ଯେ ବୀରେନ୍ଦ୍ର ମାନସିଂଙ୍କ ହାତ ଉଠେଇଲ?
You bloody hell! ଏତେ ସାହସ! ତୁ ଭାଉଜକୁ ଧମକି ମାରିବୁ? ଏଇ, ଭଲରେ କହୁଛି, ପାଦ ଉଠେଇ ପଳେଇ ଯାଅ। ଆଉ ତା ନହେଲେ ଠେଙ୍ଗାରେ ପିଟି ପିଟି ଛତୁ କରିଦେବି।
କଣ କରିବୁ? ଯାବେ, ଆଣିବୁ ଯା, ଫେର ଆଣିବୁ ଯା।
ଏ, ଭଦ୍ର! ମୋ ପରିବାର ସହିତ ଆମର ସବୁ ସମ୍ପର୍କ କଟି ଚାଲିଛି। ଏଠି ଆସି ଇଏ କି ଭଦ୍ରାମି?
ଆଉ ତୁ ବହୁତ ଭଦ୍ର। ବାହାରେ ପୋଲିସ ବାଲା ସହିତ ମନ ବୁଝିଲାଣି, ଘରେ ଆଣି ରାସଲୀଳା କରୁଛୁ।
ମୋ ଭାଇ ଭଉଣୀ କଣ କରିବେ ନ କରିବେ, ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର।
ମୁଁ ବି ତ ଭଉଣୀର ଗରା ଖାବାକୁ ଚାହେଁ। କେତେ ଟଙ୍କା ନେବୁ କହବେ?
ସାରା ମୋର ସହିତ କଥାବାର୍ତ୍ତା କର, ତା ନହେଲେ ବାଧ୍ୟ ହୋଇ ତୋ ନାଁରେ ଥାନାରେ ମୁଁ କେସ୍ କରିବି।
ହଁ, କେସ୍ କରିପାରିବ। ସେଥିପାଇଁ ଯୋଉ ଅର୍ଥର ଆବଶ୍ୟକ ଅଛି, ସେଇଟା ତମ ପାଖରେ ଅଛି ନା ଭଉଣୀକୁ ଭଡ଼ା ଲଗେଇ କେସ୍ ଲଢିବ?
You bastard!
ଏ ପୃଥ୍ୱୀରାଜ ମାନସିଂ, ସନ୍ଧ୍ୟାକୁ ମୁଁ ବାହା ହେବାକୁ ଇଚ୍ଛା କରିଛି ମାନେ ମୁଁ ତାକୁ ଯେମିତି ହେଲେ ବି ବାହା ହେବି। ତା ନହେଲେ ଏମିତି ପରିସ୍ଥିତି ସୃଷ୍ଟି କରିବି ଯେ ସପନ ହାଟରେ ତମେ ସମସ୍ତେ ଘୁରି ବୁଲିବ, ହେଲେ ବାଟର ଠିକଣା କେହି ବି ପାଇବନି।